ଯେତେବେଳେ ବି ଯେନ୍ସି ଅସୁବିଧା ହେବା, ଆମେ 223ଟା ପିଲା ଅଛୁ, ସବୁବେଳେ ଆପଣଙ୍କର ସାଥ ସିଓର ଦେମୁ, ଠିଆ ହେମୁ।
ମୋର୍ ନାଁ ଠାକୁର ପାତ୍ର, ମୁଇଁ କେନପାଲିର। ଆଉ ଆଜିର ଯେନ୍ ପ୍ରୋଗ୍ରାମ ରହିଛେ ବିଶ୍ୱକର୍ମା ପୂଜାରେ, ଏତ୍କି ଆମେ କେବେ ବି ନା ଦେଖିଥେଇ। ଗୋଟେ ସିମେଣ୍ଟ ଫ୍ୟାକ୍ଟ୍ରି ହେସି, କିନ୍ତୁ ସିଗିଡ଼ା ଗାଁରେ ଏତ୍କି ବଡ଼ ପ୍ରୋଗ୍ରାମ ହଉଛେ, ଏଟା ଦେଖିକି ଆମକୁ ବହୁତ ଖୁସି ଲାଗୁଛେ। ଆମର ଗାଁ ପାଖେ ଏତ୍କି ବଡ଼ ପ୍ରୋଗ୍ରାମ ହଉଛେ, ଏଥିଲାଗି ଆମେ ପୁରା ଗର୍ବିତ ହଉଁ। ଆଉ ଏଇ ପ୍ରୋଗ୍ରାମକେ ଆମେ ଆଗକେ ଆଗକେ ବଢ଼େଇକରି ଆଉ ବଡ଼ କର୍ମୁ। କେନ୍ସି କିସମେ ଆମର ପଶ୍ଚିମ ଓଡ଼ିଶାର ସବୁଥିରୁ ଏଇ ଗାଁରେ ତାମାନେ ଯେନ୍ତା ବଡ଼ ଲେଭେଲରେ ହେବା ବିଶ୍ୱକର୍ମା ପୂଜା, ହେ ତାକେ ଆମେ ନେଇକରି ଆଗକେ ପୁରା ସିଓର କର୍ମୁ। ଆଉ ଆପଣ ଯେନ୍ କହିଥିଲେ ଖୁସି ପରିବାର, ଆମେ ଗୋଟେ ସଂଗଠନଟେ ଅଛୁ ଖୁସି ପରିବାର, ଯେନ୍ଟାକି କେନ୍ସି ବି ଯେନ୍ ଅସୁବିଧା ହଉଛେ, ମା ବାପାକେ ନେଇକରି କି ଅନାଥ ଆଶ୍ରମରେ ରଖି ନଉଛେ, କେନ୍ତା ମା ବାପା କିହେ ନାଇଁ ପଚରବାର୍ ଆଜକାଲି ତମେ କଲି ଯୁଗରେ। କିନ୍ତୁ ଆମେ ସେଟା ଦେଖିଲୁ ଆରୁ ଗୋଟେ ଭାଇମାନେ ସବେ ବେଶୀ କରି ଆମେ କେନ୍ତା କର୍ମା ଏଇଟା, କେନ୍ସି କିସ୍ମେ ଏଇମାନଙ୍କୁ ମା ବାପାଙ୍କୁ କିଏ ଭଲ୍ କରି ରଖବା, କେନ୍ତା କଲେ ଆମେ ଭଲ୍ ରଖିବା ବୋଲି ଭାବିକରି ଗୋଟେ ସଂଗଠନଟେ କଲୁ। ଆଉ ତାପରେ ସେଟା ଖୁସି ପରିବାର ନାଁ ଦେଲୁ। ଖୁସି ପରିବାର ଯେହେତୁ ମା ବାପା ସଭେ ଥାନକେ ରହିକରି ଖୁସିରେ ରହିବେ, ଖୁସିରେ ରହୁନ୍, ସେଟା ଖୁସି ପରିବାର ନାଁ ଦେଲୁ। ଆର୍ କିଏ 10,000 ଟଙ୍କା ଯଦି କିଏ ମା ବାପାକେ ରଖିକରି ଭଲ ସମୟ ରଖବା, ସେଟା ଆମେ 10,000 ଟଙ୍କା ପ୍ରାଇଜ୍ ଦେମା ବୋଲି ଗୋଟେ ସଂଗଠନ କଲୁ। ସଭେ ଆମେ ପଇସା ଉଖରେଇ କରି ଖୁସି ପରିବାର ନାଁଟେ ସଂଗଠନଟେ କଲୁ। ଆଉ ସେଟା ବି ଯିଏ ବି ମା ବାପାକେ ରଖବା, ଆମେ ଇଠାନେ ନାଇଁ, ସାରା ଓଡ଼ିଶାରେ ବି ଯିଏ ବି ମା ବାପାକେ ରଖବା, ତାହାକେ ଆମେ 10,000 ଟଙ୍କା ଆମର ସଂଗଠନ ତରଫରୁ ତାହାକେ ତାମାନେ ଦିଆହେବ।